ଏଇଟା ଦେଖନ୍ତୁ ଆମ ସପ୍ତମୀ ପୂଜା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Abhi lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଜି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ମହାସପ୍ତମୀ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭକାମନା ଆମ ପରିବାର ତରଫରୁ। ଆପଣମାନେ ଭଲରେ ଥାନ୍ତୁ। ଆପଣମାନେ କେମିତି ଆପଣଙ୍କ ମହାସପ୍ତମୀରେ କେମିତି କଟେଇଲେ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ଚାଲନ୍ତୁ, ଆମର ଘଟ ବୁଡ଼ା ହେଉଛି ସପ୍ତମୀ ପୂଜାରେ। ଆଜି ଘଟ ବୁଡ଼ା ହେଉଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୋ ଭିଡ଼ିଓ ସହ ରୁହନ୍ତୁ, ଯୋଡ଼େଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରିକି ଟୋଟାଲ୍ ଯାଆନ୍ତୁ ନାହିଁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସପ୍ତମୀ ପୂଜାର ଘଟ ବୁଡ଼ା କେମିତି ହେଉଛି ବାଲେଶ୍ୱରରେ। ଆପଣମାନଙ୍କୁ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ତ ଷଷ୍ଠୀ ପୂଜା ଯାଇଥିଲା, ବେଲବରଣ ଯେଉଁଟା ହୁଏ ରାତିରେ, ସେଟା ଭିଡ଼ିଓ ମୁଁ ଦେଖେଇ ପାରିନଥିଲି, ଯେହେତୁ ମୋ ଅଫିସ୍ ଥିଲା। ରାତିରେ ଫେରୁ ଫେରୁ ଅଫିସରୁ ଲେଟ୍ ହେଇଯିବାରୁ ଆପଣଙ୍କୁ ଦେଖେଇ ପାରିନି। ଆଜି ଦେଖାଉଛି ସପ୍ତମୀ ପୂଜା। କାଲି ମହାଅଷ୍ଟମୀ ବି ଆପଣଙ୍କୁ ଦେଖେଇବି, ନବମୀ ଦେଖେଇବି, ଦଶହରାରେ ଏଠି ବାଡ଼ି ଖେଳ ହୁଏ, ଆପଣଙ୍କୁ ଦେଖେଇବି। ଆଉ ଦଶହରା ଆମର ବିସର୍ଜନ ଯେତେବେଳେ ଏକାଦଶୀରେ ଏଠି ଠାକୁର ଯାଏ, ସବୁ ଜାଗାରେ ଦଶହରାରେ ଠାକୁର ଯାଏ, ଏଠି କିନ୍ତୁ ଏକାଦଶୀରେ ଠାକୁର ଯାଏ, ଯେହେତୁ ଲୋକ ଦେଖିପାରନ୍ତିନି, ସେଇପାଇଁ ଏଠି ନିଆରା ଢଙ୍ଗରେ ସମସ୍ତେ ଭାଇଚାରାର ଏଇଟା ସହର, ବାଲେଶ୍ୱର ସହର। ଆମ ହିନ୍ଦୁ ମୁସଲିମ ସବୁ ଏକ ହେଇକି ଏଇ ପର୍ବ ଆମେ ସବୁ ଫେଷ୍ଟିଭାଲ ପାଳନ କରୁ। ଚାଲନ୍ତୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ଦେଖିବା, ଆପଣଙ୍କୁ ଦେଖାଉଛି।
ଏଇଟା ଆପଣଙ୍କ ଗଣେଶ ପୂଜାରେ ଦେଖେଇଥିଲେ, ଆମ ବାଲିଘାଟରେ ଭସାଣି ଉତ୍ସବ ହୁଏ ଆଉ ପୁଣି ଘଟ ବୁଡ଼ା ବି ହୁଏ।